Alok TV.
ସ୍ଥାନୀୟ ଜିଲ୍ଲା ଶିକ୍ଷା ଓ ତାଲିମ ପ୍ରତିଷ୍ଠାନ ଟିକାବାଲିଠାରେ କନ୍ଧମାଳ ଜିଲ୍ଲାରେ ନୂତନ ଭାବେ ନିଯୁକ୍ତି ପାଇଥିବା ଯୋଜନା ଭୁକ୍ତ ଶିକ୍ଷକମାନଙ୍କର 5 ଦିବସୀୟ ତାଲିମ ପ୍ରେରଣା ଉଦଯାପିତ ହୋଇଯାଇଛି। ଗତ 4 ତାରିଖରେ ଏହାର ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ପ୍ରଶିକ୍ଷଣ ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ଶିବ ପ୍ରସାଦ ପଣ୍ଡା, ଟିକାବାଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ଜଗନ୍ନାଥ ସାହାଣୀ, ଜିଲ୍ଲା ଶୈକ୍ଷିକ ସଂଯୋଜକ ଡକ୍ଟର ସୁରେଶ ପ୍ରଧାନ ପ୍ରମୁଖ ଯୋଗଦେଇ ପ୍ରଶିକ୍ଷାର୍ଥୀଙ୍କୁ ମାର୍ଗଦର୍ଶନ କରିଥିଲେ। ସମ୍ବଳ ଶିକ୍ଷକ ଭାବେ ପ୍ରଦୀପ କୁମାର ମହାପାତ୍ର, ସୀମାଞ୍ଚଳ ମୁଖୀ ପବିତ୍ର କୁମାର ସାହୁ ଏବଂ ଅଜୟ କୁମାର ମହାନ୍ତି ଶିକ୍ଷଣ କାର୍ଯ୍ୟକୁ ଅତି ସୁନ୍ଦର ଭାବେ ପରିଚାଳନା କରିଥିଲେ। ପ୍ରଶିକ୍ଷାର୍ଥୀମାନଙ୍କର ଉତ୍ସାହ, ଆଗ୍ରହ ଓ ସକ୍ରିୟ ଅଂଶଗ୍ରହଣ ତାଲିମକୁ ଯେତିକି ଆନନ୍ଦମୟ କରିଥିଲା, ସେତିକି ଅର୍ଥପୂର୍ଣ୍ଣ କରିଥିଲା। ଏଥିରେ ଶିକ୍ଷା ବିଭାଗର ସଂରଚନା, ଶ୍ରେଣୀ ପରିଚାଳନା, ଶିକ୍ଷା କ୍ଷେତ୍ର ପାଇଁ ଉଦ୍ଦିଷ୍ଟ ବିଭିନ୍ନ ଯୋଜନା, ପିଲାମାନଙ୍କୁ ବୁଝିବା, କ୍ରିୟାତ୍ମକ ଗବେଷଣା, ପ୍ରଯୁକ୍ତି ବିଦ୍ୟାର ବ୍ୟବହାର ଆଦି ବିଭିନ୍ନ ବିଷୟରେ ପ୍ରଶିକ୍ଷଣ ଦିଆଯାଇଥିଲା। ଏହାର ଉଦଯାପନୀ ଉତ୍ସବରେ ଜିଲ୍ଲା ଶୈକ୍ଷିକ ସଂଯୋଜକଙ୍କ ସମେତ ଟିକାବାଲି ସହ ଗୋଷ୍ଠୀ ଶିକ୍ଷାଧିକାରୀ ପ୍ରଦୀପ କୁମାର ନାୟକ ଯୋଗଦେଇ ପ୍ରଶିକ୍ଷାର୍ଥୀଙ୍କୁ ମାର୍ଗଦର୍ଶନ କରିବା ସହ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଏଥିରେ ଅଂଶଗ୍ରହଣ କରିଥିବା ପ୍ରଶିକ୍ଷାର୍ଥୀମାନଙ୍କ ଉପରେ ନୂତନ ଶିକ୍ଷାନୀତି କାର୍ଯ୍ୟକାରିତାର ଗୁରୁ ଦାୟିତ୍ୱ ରହିଥିବାରୁ ଅଧିକ ଉତ୍ସର୍ଗୀକୃତ ହୋଇ କାର୍ଯ୍ୟ କରିବା ପାଇଁ ସମ୍ବଳ ଶିକ୍ଷକମାନେ ପ୍ରଶିକ୍ଷାର୍ଥୀଙ୍କୁ ଅଭିପ୍ରେରିତ କରିଥିଲେ। Bureau report, Alok TV.